ଇଏ ଲିସା, ବୁଝିଲ? ଲିସା ଇଏ। ହାର୍ଟ ତମେ ଏଇଟା ବୁଝିପାରୁଛ? ଏଇଟା ବୁଝିପାରୁଛ? ଏଇଟା ହାର୍ଟ ହଉଛି ତମର।
ହଁ, ସେଇଟା ହାର୍ଟ ଦେଖାଯାଉଛି।
ହାର୍ଟ ହଉଛି, ଦେଖିପାରୁନ? ଏଇଠି ଦେଖ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ହେଇଛି, ତାପରେ ଏମିତି ହେଇଛି।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ବୁଧବାର ଆଉ ସମୟ ହେଇଛି ବର୍ତ୍ତମାନ 8:16, 8:15 ଧରିଦିଅ, 8:15 ହେଇଛି। ତ ବର୍ତ୍ତମାନ ସକାଳର ଫର୍ଷ୍ଟ କାମ ହେଉଛି, ଏବେ ବାପାଙ୍କୁ ନେଇକି ଯିବି ତ ଦାଢ଼ିଟା ପୁରା ସେଭ୍ କରିବା ପାଇଁ। ସେଭ୍ କଲା ପରେ ଆଣିକି ଏଠିକି ଆସିବି। ତାପରେ କ'ଣ ଜଳଖିଆ ଫଳଖିଆ କରିକି ତାଙ୍କର ଏଇ ସକାଳୁ ପୁଣି ତାଙ୍କର ସୋଡ଼ିୟମ୍ ଫୋଡ଼ିୟମ୍ କ'ଣ ଟିକେ ଲୋ ହେଇଯାଇଛି, ସେଥିପାଇଁ ସକାଳୁ ଟିକେ ଚଲାବୁଲା ଟିକେ ଅସୁବିଧା ହେଉଛି। ତ ତାଙ୍କୁ ପୁଣି ନେଇକି ଏବେ ଯିବି, ମାନେ ଖିଆପିଆ ସରିଲା ପରେ ତାଙ୍କୁ ନେଇକି ଯିବି ମଙ୍ଗଳା ଘରେ ଛାଡ଼ିବା ପାଇଁ। ଆଉ ତ ବର୍ତ୍ତମାନ ବାପାଙ୍କୁ ନେଇ ଆସିଛି, ସିଏ ତାଙ୍କର ଖାଲି ଦାଢ଼ି ଖାଲି କାଟିବେ। ଆଉ ମୋତେ ଏଠିକି ମୁଁ କାହିଁ ୱେଟ୍ କରିବି? ପାଖରେ ଗୋଟେ ଚା ଦୋକାନ ଅଛି, ଏଠିକି ଯାଇ ଗୋଟେ ଚା ମାରିଦେବା। ଆଉ ଏ ଚା ଗୋଟେ ଦେବ।
ପ୍ୟାକେଟ୍ ପକେଇନି, ଆସୁନି।
ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ବାପାଙ୍କୁ ଏପଟେ ମଙ୍ଗଳା ଘରେ ଛାଡ଼ିବା ପାଇଁ, ଛାଡ଼ି ସାରିଛି। ଏବେ ଯିବି, କାରଟା ଥୋଇବି ଘରେ, ଥୋଇକି ପୁଣି କଟକ ଆରଟିଓ ଯିବି। ଗାଡ଼ି ରଖିଦେଲି, ସ୍କୁଟି ଜିନ୍ଦାବାଦ। ସ୍କୁଟି ନେଇ ଚାଲିଲି ଏବେ କଟକ ଆରଟିଓ। ଓକେ, ତ ଫାଇନାଲି ଏବେ କଟକ ଆରଟିଓ ସବୁ କାମ ସରିଗଲା ପୁରା। ଏବେ ପୁରା ଫୁଲି ଅପଡ଼େଟେଡ଼ କାମ ସରିଲା, ଏବେ ଘରୁ ପଳେଇବା। ଆଉ ଖରା ଜୋର ହେଲାଣି ନା। ଓକେ, ତ ଆରଟିଓରୁ ମସ୍ତ କାମ ଦାମ ସାରି ପଳେଇ ଆଇଲି। ଆଉ ଏବେ ଦେଖିଲି ସିବିଆରଟା ପ୍ରବଳ ଅସନା ହେଇଛି, ଆଉ ତାକୁ ମୁଁ ଏପର୍ଯ୍ୟନ୍ତ ଘରେ ଟୋଟାଲି ଧୋଇନି। ଆଜି ଧୋଇଦେବି ଆଉ ବଢ଼ିଆ ସେ। ଏବେ ତ ପୁରା କାଦୁଅ ଫାଦୁଅ ମଝିରେ ଯେଉଁ ଟିକେ ଟିକେ ବର୍ଷା ହେଇଗଲା, ପୁରା କାଦୁଅ ଫାଦୁଅ ହେଇକି ଟିକେ ଅସନା ମସନା ହେଇଛି। ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ପୁରା ଅସନା ମସନା ହେଇଛି, ଆଉ ଟିକେ ଧୋଇଦେବା ମସ୍ତ। ଆଉ ଏଇ ଆଙ୍ଗେଲରୁ ଆଉ ଏଇ ଆଙ୍ଗେଲରୁ, ଏଇ ଆଙ୍ଗେଲ ସବୁଠୁ ବେଶୀ ସେକ୍ସି ଲାଗେ ଗାଡ଼ିଟା। ହଁ, ତ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଗାଡ଼ି, ମୋ ଧନ, ମୋ ଡାର୍ଲିଙ୍ଗି। ନାନୀ ତାର ବସିକି ଏଇଟା କ'ଣ ଦେଖୁଛୁ ବେ? ଏଇଟା କୋଉ ସିରି କୋଉଥରେ ଦଉଛି? ମଜା ଲାଗୁଛି? ହେଁ, ଆଚ୍ଛା, ହଉ ଚାଲୁ। ଆଉ ଯଦି ଭଲ ଲାଗେ କହ, ମୁଁ ଉପରେ ଦେଖିବି। ତ ବ୍ୟାକଗ୍ରାଉଣ୍ଡ ସୋଫାଟା ଦେଇଛି, ଏଇଟା ଅଧା କାମ ହେଇଛି ହେଲା। ତ କମେଣ୍ଟ କରିବେନି ଇଏ କେଉଁ ଡିଜାଇନ୍ ସୋଫା ବୋଲି। ଅଧା କାମ ହେଇଛି, ଆଉ କିଛି ଦିନ ପରେ ଭିତରେ ହେଇଯିବ, ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ମୋତେ ଆସିଲି ଗାଡ଼ିଟା ଧୋଇବା ପାଇଁ। ଦେଖିପାରୁଥିବେ, ମୋର ଯେଉଁଠି କଳରେ ବାଲ୍ଟି ଥୋଇବି, ସେ କଳ ସାମ୍ନାରେ ଅଛି ଗେଟ୍। ଆଉ ଗେଟ୍ଟା ବି ଏଇଟା ପ୍ରବଳ ଗେଟ୍ ଓଜନ, ତ ମୁଁ ମାନେ ଏକଲା ମୁଁ ଉଠେଇ ପାରୁନି। ଟିକେ ମାନେ ଏମିତି ସେମିତି ସିଧା କରିଦେଉଛି, ଟେକିକି ନେଇକି ଏଇଠି ଥୋଇଲେ ଯାଇକି ମୋର କାମଟା ହେବ। ତ ସେ ନାନୀ ଏଇଠି ବସି ଟିଭି ଦେଖୁଥିଲା। ମୁଁ କହିଲି ଆସେ, ଇଏ ଗେଟ୍ ଆଡ଼ିବୁ। ମୋତେ କହୁଛି ଦୁଇଟା ଗେଟ୍କୁ 100 ଟଙ୍କା ନେବି। କେତେ ଟଙ୍କା ନେବୁ କହିଲୁ?
ମୁଁ କିଛି କହିନି, ସିଏ ଆଗେ ଅଫର କଲା ମତେ, କହିଲା 50 ଟଙ୍କା ଦେବି। ମୁଁ କହିଲି ଦୁଇଟାକୁ 100 ଟଙ୍କା। ଆଉ ମୁଁ ଗୋଡ଼ ପାଠ ପଢ଼େ।
ମୁଁ ଦୁଇଟା 50 ଟଙ୍କା କହୁଥିଲି।
ଚାନ୍ସ ନାହିଁ।
ଆରେ ଦୁଇଟା 50 ଟଙ୍କା? ଆରେ ମୋ ଭଉଣୀ ଏମିତି କ'ଣ?
ତୋରି ଭଉଣୀ ବା, ତୋଠୁ ଶିଖିଛି ସ୍କାମ୍। ଓ ରଖେ, ଚାଲେ ଉଠା।
ତ ଗେଟ୍ଟାକୁ ଆଉ ଏଠିକି ନ ଆଣିକି ଏଇଠି କଣୁଆ କରିଦେଲି, ସେ ସେଠି ରହିଗଲା। ଏଠି ମୋର ବାଲ୍ଟିଟା ଆରାମ ଜାଗା ହେଇଯିବ। ତ ବାଲ୍ଟିଟା ଏଇଠି ପାଣି ଥୋଇକି ଆମେ ଆରାମସେ ଗାଡ଼ି ଧୋଇବା। ଆଉ ଏବେ ତ ଲାଇଟ୍ ମାନେ ପାଣି ଆସିନି, ପାଣି ଗୋଟେ ବେଳେ ଆସିବ, ତାପରେ ଗାଡ଼ି ଧୋଇବା ଷ୍ଟାର୍ଟ କରିବା। ଓକେ, ଏବେ ଗାଡ଼ି କାଢ଼ି ଦେଇଛି, ବାଲ୍ଟି ପାଣି ଫୁଲ୍ ହେଇଗଲାଣି, ମୋଟର ଲଗେଇ ଦେଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇ ଦେଇଛି। ଏ ଗାଡ଼ି ବଢ଼ିଆ ସେ ଧୋଇବା, ଗନ୍ ବି ଲଗେଇ ଦେଇଛି ନା, ଏକାଥରେ ଗାଡ଼ି ବଢ଼ିଆ ସେ ଧୋଇବା। ଆଉ ତ ଗାଡ଼ି ଫେଣ ମାରିକି ପୋଛାପୋଛି ସରିଲାଣି, ଖାଲି ପାଣି ମରା ହେବ। ଓକେ, ତ ଗାଡ଼ି ଆସିକି ଧୋଇକି ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଆସି ପୁଣି ବେଲ୍ଟା ଆମର ବାଜିଲା। ମୁଁ ଜାଣିଥିଲି ଆମର ଟିକେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଆସିଛନ୍ତି। ତାପରେ ଦେଖିଲାଠୁକୁ ଦେଖ ଦେଖ, ଆମର ଜଣେ ସେ କୁନି ସବସ୍କ୍ରାଇବର ଯେଉଁ ପିଲାଟା ଆସେ, ସେ ପିଲାଟା ଆସିଛି, ଦେଖାଉଛି। ହଁ, ହେଇ ଓଡ଼ିଆ ମାନେ ହେଇ ଆସୁଛନ୍ତି, ଆସୁଛନ୍ତି। ଇସ୍, ପୁରା ଆଜି ହିରୋ ଲାଗୁଛ। ଆରେ ରହୁନ ରହୁନ, ଓଠ ଦେଖିଲେ କ'ଣ ହେଇଛି? କେମିତି ହେଲା ତମର ଖଣ୍ଡିଆ? ପଡ଼ିଗଲ? ଆଚ୍ଛା, ହଁ, ଆଉ କ'ଣ କରିବି? 12:30ରେ ଯେଉଁ ଓଡ଼ିଆ ଭାଇନାଙ୍କୁ ଦେଖେଇବ। ହଁ, ସେ ଏଇଟା କ'ଣ ବଡ଼ ଚକା? ଆଚ୍ଛା, ବଡ଼ ଚକା ତମକୁ ଭଲ ଲାଗେ? ଆଚ୍ଛା, ହଁ, ଏଇଟା ମୋର। ସେଇଟା ବି ତମର? ଆଚ୍ଛା, ଆଉ ମୁଁ କାହାର? ହଁ, ମୁଁ ବି ତମର। ଆଚ୍ଛା, ଆଉ ଜ୍ୟାକେଟଟା ମସ୍ତ ହେଇଛି ମ, ମୋତେ ଦିଅ, ମୁଁ ଟିକେ ପିନ୍ଧିବି, ଦିଅ। ଆଉ ଦଉନ ଟିକେ, ଆଉ ଟିକେ ଦିଅ। ଜ୍ୟାକେଟ୍ ମାଗିଲାଠୁ ପଳଉଛି। ଦଉନ, ଟିକେ ଦିଅ। ଆଉ ଟିକେ ଦିଅ, ମୁଁ ପିନ୍ଧିକି କାଲି ଫେରେଇଦେବି। ଆରେ କାଲି ଫେରେଇଦେବି। ହଉ, ଦଉନ, ଦିଅ। ସେୟାରିଂ is caring, ଦିଅ। ଏବେ ନାଇଁ, ଆଉ କେବେ ଦବ? ଶୀତ ଗଲା ପରେ। କୁହ କୁହ, ଆଉ କେବେ ଦବ କହୁନା? ଇସ୍, କ'ଣ ଲେଖାଯାଇଛି, ପ୍ରିଣ୍ଟେଡ଼ ପୁରା ହିରୋ ଜ୍ୟାକେଟ୍ ପୁରା ତମର। ଆଉ ଟିକେ ଦିଅ, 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 ଦିଅ। ଓକେ, ତ ବର୍ତ୍ତମାନ ଆମର କଫି ଆସିଗଲା, କଫି ଟିକେ ମାରିଦେବା। ତ ବର୍ତ୍ତମାନ ସେତେବେଳେ ନାନୀ ଦେଖୁଥିଲା ହ୍ୟୁମାନ୍, ଏଇଟା ହଟଷ୍ଟାର ଦେଉଛି, ମୋତେ କହିଲା ବଢ଼ିଆ ଲାଗୁଛି ଦେଖେ। ତ ମୁଁ ଏବେ ଷ୍ଟାର୍ଟ କରିଛି, ଦିନରୁ ଷ୍ଟାର୍ଟ କଲିଣି, ଏବେ ମାତ୍ର ସେକେଣ୍ଡ ଏପିସୋଡ଼ ହେଇଛି। ଦିନରେ ଟିକେ ଗାଡ଼ି ଦୁଆରେ ପଳେଇଥିଲି। ମାନେ ଷ୍ଟୋରି କ'ଣ କହିଲେ, ମାନେ ଯେମିତି ଭାଇରସ୍ ଉପରେ ଯେମିତି କେମିତି ସ୍ପ୍ରେଡ଼ ହେଲା, କ'ଣ ହେଲା, ହ୍ୟୁମାନ୍ ଉପରେ ଟ୍ରାଏଲ୍ କରିକି ସବୁ ସ୍କାମ୍ ହେଉଛି। ଆଉ ତ ଏପର୍ଯ୍ୟନ୍ତ ବହୁତ ଥ୍ରିଲିଂ ଲାଗୁଛି, ଭଲ ଲାଗୁଛି, ଦେଖିବା କେମିତି ଆଗକୁ ଲାଗୁଛି। କେମିତି ଲାଗୁଛି ଦେହ ଏବେ?
ଟିକେ ଭଲ ଅଛି, କାଲିଠୁ ବେଟର୍ ଅଛି।
କାଲିଠୁ ବେଟର୍ ଅଛି?
କାଲି ତଣ୍ଟି ପୁରା କଫ ଜମି ଯାଇଥିଲା, ଆଜି ଟିକେ ଗୋଟେ ଠିକ୍ ଅଛି, ଟିକେ ଭଲ ଲାଗୁଛି।
ଆଜି ଟିକେ ଭଲ ଲାଗୁଛି। ଦେଖିଲୁ ହସ ମାଡ଼ୁଛି। ଯୋଉ ପେଙ୍ଗୁଇନ୍ ଯୋଉ କୁହନ୍ତି ନା, ଗୋଟେ ଧଳା କଳା ପେଙ୍ଗୁଇନ୍।
ତମେ କେତେ ଦିନ ପରେ ପେଙ୍ଗୁଇନ୍ କହିଲ।
ହଁ, ପିଙ୍କ ପେଙ୍ଗୁଇନ୍, ପିଙ୍କ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି, ମାନେ ସିରିୟସଲି।
ମୋତେ ଲାଗୁଛି ମୁଁ 2-3 କିଲୋ ଝଡ଼ି ଯାଇଥିବେ ଏଇ 3 ଦିନରେ।
ଏବେ ଥଣ୍ଡା ହେଲେ କି ଝଡ଼େ, ମୁଁ ବୁଝିପାରୁନି। ହଁ।
କିଛି ଖାଇ ହଉନି, ଭଲ ଲାଗୁନି କିଛି।
ନାଇଁ, ପାଟି କ'ଣ ଟେଷ୍ଟ ଭଲ ଲାଗୁନି?
ହଁ, ଟେଷ୍ଟ ଭଲ ଲାଗିବ ଧର, ଦେହଟା ଗୋଟେ ଭଲ ନ ରହିଲେ କିଛି କରିବାକୁ, କିଛି ଖାଇବାକୁ ଭଲ ଲାଗିବନି। ମୁଁ ଦିନରେ ଦେଖୁନ ସୁପ୍ ବନେଇଲି କିନ୍ତୁ ପିଇଲିନି, ତା ବାଦାମ ଆଣିଲି କିନ୍ତୁ ଖାଇଲିନି, ତାପରେ କଫି ବନେଇଲି କିନ୍ତୁ ପିଇଲିନି, ଏମିତି ହେଉଛି ସବୁ।
ହେଁ, ମୋତେ ତମକୁ ଏମିତି ଗୋଟେ ଏମିତି ଭିଡ଼େଇକି ଗୋଟେ ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଦେବିନି।
ତମେ ଦେଇକି ଦେଖିଲ, ଯୋଉ ଦେଖୁଛନ୍ତି ଆମର ସମସ୍ତେ ମୋ ବଦଳରେ।
ମୁଁ ଦେଇଦେବି, ଦେଇଦେଲି, ଦେଇଦେଲି।
ରୁହନ୍ତି, କାଲିର କମେଣ୍ଟରେ ଦେଖିବ।
କ'ଣ କମେଣ୍ଟ?
କମେଣ୍ଟରେ ଆଙ୍କୁ ଟିକେ ଧୋଇଦବ ତ, ମୋତେ ବହୁତ ଧୋଉଛନ୍ତି ଇଏ ଗାଲ।
ତମକୁ ଧୋଉଛନ୍ତି? ତମେ କ'ଣ ମୋର ଅସନା ଲୁଙ୍ଗି? ଏ ସରି, ନାଇଁ ନାଇଁ, ମୁଁ ତ ଲୁଙ୍ଗି ପିନ୍ଧେନି ନା, ମୁଁ ହାଫ୍ ପ୍ୟାଣ୍ଟ ଖାଲି ପିନ୍ଧେ। ନାଇଁ, ଏବେ ଦେହ ଠିକ୍ ଅଛି ତ ତମେ?
ଟିକେ।
ଟିକେ।
ଆହୁରି ବହୁତ ଭଲ ହେବାର ଅଛି ମୋତେ। ମାନେ ଏଇ ସନ୍ଧ୍ୟାବେଳେ ମୁଁ ଶୋଇଥିଲି, ମୁଁ କହିଲି ଚାଲ ତଳେ ବସି ଫିଲ୍ମ ଦେଖିବା, କଥାବାର୍ତ୍ତା ହେବା, ନାନୀଙ୍କ ସହିତ ଗପିବା, ଟିକେ ଭଲ ଲାଗିବ।
ତ ବର୍ତ୍ତମାନ ନାନୀ ଯାଇଛି ରିଚିକୁ ଆଣିବା ପାଇଁ ଟ୍ୟୁସନରୁ। ସିଏ ଆଣିଲା ପରେ ମିଶି ଗୋଟେ କଥା, ଗୋଟେ ଛୋଟ କୁନି ବୈଠକ ଗୋଟେ କରିଦେଲେ ଟିକେ ଭଲ ଲାଗିବ। ଆଉ ତମେ ବୁଝିଲ, ତମେ ମାନେ ବୈଠକ ସ୍ଥଳ, ତମ ତ ଦେହ ଭଲ ନାହିଁ, ତମେ କ'ଣ ବୈଠକ ସ୍ଥଳରେ ଆସିବ? ଆଉ ବହୁତ ଲୋକ ମିସ୍ କରୁଛନ୍ତି ଆମର ବୈଠକ।
ଆଜି କରିବା ବୈଠକ।
ଆଜି କଳିଆ, ଆଜି କରିବା ବୈଠକ ସ୍ଥଳୀ ତାହେଲେ। ଆଚ୍ଛା, ହଉ, ଠିକ୍ ଅଛି, ଆଉ ଚାଲୁ।
ଏତେ ଦିନ ହବ ମୋତେ ମିସ୍ କରୁନାହାନ୍ତି।
ବହୁତ ଲୋକ କ'ଣ କରୁନାହାନ୍ତି, ଦୁନିଆ ଦୁନିଆ ଭଉଣୀମାନେ ଆମର କମେଣ୍ଟ କରିଛନ୍ତି ଯେ ଭାଉଜ କୁଆଡ଼େ ଗଲେ, ଭାଉଜଙ୍କ ବିନା ବ୍ଲଗ୍ ଭଲ ଲାଗୁନି। ଏମିତି ବି କହିଛନ୍ତି ଯେ ଭାଉଜଙ୍କ ବିନା ବ୍ଲଗ୍ ଦେଖିବାକୁ ଭଲ ଲାଗୁନି, ଜାଣିଛ?
ନାଇଁ।
ତଥାପି ସେ କମେଣ୍ଟଟା ମୁଁ ଦିଲ୍ଲୀରେ ପଥର ରଖି ପଢ଼ିଲି। ଆଉ ଚଳିବ, ମୋତେ ଏତେ ନ ଭଲ ପାଏ ଚଳିବ। ସବୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି। ଆଉ କ'ଣ କହୁଛ? କ'ଣ ମିଛ କଥା?
ଭୁଲିଗଲେଣି।
ତମେ ଭୁଲିଗଲେଣି? ତମେ କ'ଣ ପାଠ ହେଇଛ, ଲୋକମାନେ ଭୁଲିଯିବେ?
ଦେହଟା ଭଲ ଲାଗୁନି, ମାନେ ଅବିକା ଜର ଥଣ୍ଡା ସବୁଆଡ଼େ ଲାଗି ରହିଛି, ଯାହାକୁ ବି ହେଉଛି ସିରିୟସଲି ମେଡ଼ିସିନ ଖାଇକି ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ମାନେ କୋରୋନା ନୁହେଁ ହେଲା, ଏଇଟା କୋରୋନା ଫୋରୋନା ସିମ୍ପଟମ୍ସ କିଛି ନୁହେଁ। ତ କିଏ ଭାବିବେ ଯେ ତାକୁ କୋରୋନା ଫୋରୋନା ହେଇଛି ବୋଲି, କୋରୋନା ସେ କିଛି ନୁହେଁ। ଜଷ୍ଟ କରି ସେଟା ଆର ଆକ୍ଚୁଆଲି ଯେହେତୁ ଆର ନାନୀର ତାଙ୍କର ଇସନଫୁଲିଆ ଟିକେ ଅଛି, ଥାଇରଏଡ଼ ଟିକେ ଅଛି, ଯୋଉଟା ଟିକେ ଥଣ୍ଡା ହେଲେ ମାନେ ବର୍ଷା ଯଦି ଗୋଟେ ବୁନ୍ଦା ପାଣି ଏମିତି ମୁହଁରେ ପକେଇଦେଲେ ତାକୁ ଜ୍ୱର ଫର ସବୁ ହେଇଯାଏ ହେଲା। ତ ଏଇ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଉଛି ସେଇଆ।
ମୋତେ ଜ୍ୱର ହେଇନି, ଥଣ୍ଡାଟା ଯୋଉ ହେଇଗଲା, ଥଣ୍ଡା ପୁରା ନାକ ଜାମ୍ ହେଇଗଲା, ପୁଣି କାଶଟା ବି ଷ୍ଟାର୍ଟ ହେଲା। କାଶ ଟିକେ ଟିକେ ହେଉଛି ଆଉ ଥଣ୍ଡା ଆଜି ଟିକେ ବେଟର ଅଛି। କିନ୍ତୁ ସେ କାଲି ଯୋଉ 2 ଦିନ କାଲି ନାକ, ମୁଁ ରାତିରେ ଶୋଇପାରିଲିନି, ନାକ ଏମିତି ପୁରା ବନ୍ଦ ହେଇଯାଉଥାଏ, ବ୍ରିଦିଂ ପ୍ରୋବ୍ଲେମ୍ ଟାଇପ୍ର ହେଲା। ଟିକେ ବେଟର ଅଛି। ଆଉ କ'ଣ କହିବି, ମେଡ଼ିସିନ ଖାଉଛି ଆଉ ବହୁତ କଷ୍ଟ ମେଡ଼ିସିନ ଖାଉଛି।
ଆରେ ମେଡ଼ିସିନ ସେ ଗୋଟେ ନର୍ମାଲ ଲୋକ ମାନେ ମେଡ଼ିସିନ ଖାଇବା ପାଇଁ ତାର ଏତେ ନଖରାମି, ଆପଣ ବିଶ୍ୱାସ କରିବେନି। ଆଜି ତା ମେଡ଼ିସିନ ଖାଇବା ଭିଡ଼ିଓ ଆଜି କରିବି ହେଲା ନା। ଆଜି ତ ଲୋକ ସମସ୍ତେ ଆମ ଅଡ଼ିଏନ୍ସ ଦେଖିବେ ଯେ ତମେ ମେଡ଼ିସିନ ଖାଇବା ପାଇଁ ସେ ମେଡ଼ିସିନ ଖାଇବା ଇଏ କ'ଣ ମେଡ଼ିସିନ ସିଧା ପଟରେ ପକେଇବ ଖାଇବ, ସେ ଏଇଠି ରଖିବନି, ସେ ପୁରା ତଣ୍ଟି ଭିତରେ ଗଳିବ। ଆରେ ମାନେ ମେଡ଼ିସିନ
ପାଣି ପିଇଲେ ସାଙ୍ଗେ ସାଙ୍ଗେ ଗୋଳେଇକି ଗିଳିଦେବି। ଆଉ ଏଇଠି ରଖିଲେ କ'ଣ ସେ ପାଟିରେ ଏଇଠି ଯଦି ଗୋଳି ହେଇଯିବ ପିତା ଲାଗିବ, ସେଥିପାଇଁ ମୁଁ ଭିତରେ
ତମ ପାଇଁ ପୁରା ଅନେଇଲେ ମିଠା ବଟିକା କାଢ଼ିବାକୁ ପଡ଼ିବ। ରୋଗ ଯାହା ବି ହଉ କିନ୍ତୁ ଟେଷ୍ଟ ମିଠା ହେବା ଦରକାର ନାଇଁ।
ମିଠା ବି ଭଲ ଲାଗେନି ମୋତେ, କିଛି ଭଲ ଲାଗେନି।
ଖାଲି ଖୁନ୍ଦା ଦରକାର, କିଛି ନାହିଁ। ବହୁତ ଦିନ ତମକୁ ଖୁନ୍ଦା ଦେଇନି ବୋଲି ଏମିତି ଏମିତି ଖାଲି ଖୁନ୍ଦା ଦେଲେ ତମକୁ ଠିକ୍ ଏମିତି ବି ଗୋଟେ, ଏମିତି ବି ଗୋଟେ ଠିକ୍ ହେଇଯିବ। ତ ଏବେ ନାନୀ ବସି ମୋ ବ୍ଲଗ୍ ଦେଖୁଛି, ଦିନେ ଦେଖିଥିଲା, ଏବେ କ'ଣ ପାଇଁ ପୁଣି ଦେଖୁଛି। ଆମ ଭାଣିଜୀ ଟିକେ ରୋଲ୍ ଖାଉଛି। ଏଇଟା କି ରୋଲ୍ ଟିକେ ମୋତେ କହିଲୁ? ଆଚ୍ଛା, ପନିରରେ ଅଣ୍ଡା କ'ଣ କରୁଛି?
ସେ ଏଗଟେରିଆନ, not vegetarian.
ଏଗଟେରିଆନ୍ ନାଇଁ, ଭେଜିଟେରିଆନ୍ ଆଉ ଏଗଟେରିଆନ୍ ଭିତରେ ଫରକ କ'ଣ?
ସେମାନେ ଅଣ୍ଡା ସାଙ୍ଗରେ ଖାଆନ୍ତି ମାନେ।
ନାଇଁ, ଯେ ଭେଜିଟେରିଆନ ଯେ ଭେଜିଟେବୁଲ ଖାଇବ, ଏଗ ଯେ କେବଳ ସେ ଏଗ ଖାଇବ।
ମାନେ ତାର ଦେଖିବ ଅଣ୍ଡାର ଲେୟାର ପଡ଼ିବ କିନ୍ତୁ ଭିତରେ ପଡ଼ିବ ପନିର। ତା ମାନେ କ'ଣ? ଚିକେନ୍ ଖାଏନି କିନ୍ତୁ ଚିକେନ୍ ଯୋଉଠୁ
ଯେମିତି ଭଲ ପାଉ ଚିକେନକୁ, ସେ ସେମିତି ଭଲ ପାଏ ପନିରକୁ।
ତତେ କ'ଣ ଭଲ ଲାଗେ? ମୋତେ ଗୀତ, ମାନେ ମୋତେ ଗୀତଟା ବହୁତ ଭଲ ଲାଗେ।
Look at me, look at you. ତାପରେ ଆସେନି।
ଗୀତର ଆକ୍ଚୁଆଲି ବିଟ୍।
ମାମୁଁ ଦେଖ, ଜିସୋ କେତେ ସୁନ୍ଦର।
ସେ କିଏ?
ଜିସୋ।
ମାନେ ମୋତେ
ମୁଁ କହୁଛି, ମୁଁ ସବୁ ମେମ୍ବରକୁ କହୁଛି, ଇଏ ହେଲା ରୋଜେ। ରୋଜ କେବେ କହିବନି, ତା ନାଁ ହେଲା ରୋଜେ, ରୋଜେ କହିବ। ହଁ, ରୋଜେ।
ମୋତେ କିନ୍ତୁ ଇଏ ବହୁତ ସୁନ୍ଦର ଲାଗେ। ହେ ପଳେଇଲା, ଏଇଟା ଏଇଟା ଏଇଟା।
ରୋଜେ ପା, ଇଏ ରୋଜେ, ତା ନାଁ ତ କୁହ ମାମୁଁ। ଇଏ ଲିସା, ବୁଝିଲ? ଲିସା ଇଏ।
ନାଚ ନାଚ ନାଚ। ଏ ଗୀତଟା ମୋତେ ବି ମସ୍ତ ଲାଗେ।
ଇଏ ଜିସୋ, ଇଏ ରୋଜେ ଏବେ। ଜେନି।
ଆଚ୍ଛା।
ମତେ ଜେନି ବହୁତ ଭଲ ଲାଗେ, ସମସ୍ତେ ବହୁତ ଭଲ ଲାଗନ୍ତି। ୟେସ୍, ଜେନି।
ଆଉ ବି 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 ବି।
ହେଁ? ହେଁ? ବି मुझे नहीं पसंद, मुझे ଜଙ୍ଗକୁକ ପସନ୍ଦ ଅଛି BTS ର।
ଆରେ ଭାଇ, ତମ ଛୁଆମାନଙ୍କୁ ଆଜିକାଲି ଆଜିକାଲିକା ଛୁଆଙ୍କୁ ଇଏ କୋରିଆନ ରାପର କେ ପପ୍ ଗୀତ କ'ଣ ଭଲ ଲାଗୁଛି ମୁଁ ବୁଝିପାରୁନି।
ମୋର ବାୟସ ରେକର୍ଡ।
କିନ୍ତୁ
ତମ ଟାଇମରେ ଥିଲେ ବି ଭଲ ଲାଗିଥାନ୍ତା ତମକୁ, ଏବେ ଏମିତି ବୁଢା ହେଇକି ବେଶୀ ହଉଛ। ହଁ।
ବୁଢା ହେଇକି।
ହେଇ, ମୁଁ ବୁଢା ବୁଢା ହେଲି, ତତେ ଆଉ ବର୍ଗର ଦେବିନି କହୁଛି।
ମୁଁ ବା ଝୁଟା ଦେବିନି, ରିଚ୍ ହବନି ତାପରେ।
ତତେ ବର୍ଗର ଦେବିନି କହୁଛି।
ମୁଁ କଣ କରିବି? ये जिसो है माई, अभी ये जिसो है, ठीक है? हाँ माई, अभी ये जिसो रो रही है, अभी ये जिसो तीर मार रही है।
ଆଚ୍ଛା।
अभी पता नहीं वो जो मूसा मरा में नाच रहे हैं।
ମୂଷା ମରା, अबे रैप ट्रैप, रैप ट्रैप।
खबर में नाच रहे।
मुझे मूसा ट्रैप में नाच रहे।
ମୁଁ ଅନ୍ ଦେଖେଇବି ତମକୁ, ତମେ ହଁ, ON ବାଲା ଅନ୍।
କ'ଣ ଦେଖେଇବୁ? ଅନ୍?
ଦେଖ ଦେଖ, ଦେଖୁଛ?
ଏ ମାର ମାରିଦେଲା।
ଆରେ ବିଟିଏସ୍ କ'ଣ ତାର ସେ ଛୁଆଙ୍କୁ ପୁରା ପଗଳା କରି ରଖିଛି।
ଦେଖ, ଇଏ ହେଲା ବିଟି।
ଆରେ ସେ ମେନ୍ ହେଲା ତାଙ୍କ
ତା ନାଁ କ'ଣ?
ଅନ୍, ଠିକ ଅଛି।
ଆଚ୍ଛା, ଗୀତ ନା ଅନ୍?
ହଁ।
ଆଚ୍ଛା।
Yes.
କ'ଣ ସିଏ ହଉଛି?
ମାନେ କୋରିଆ ଗୀତ ଶୁଣି ତୁ ଏମିତି କାହିଁ ଖୁସି ହଉଛୁ, ମୁଁ ବୁଝିପାରୁନି।
ଦେଖ, ଇଏ ଜିମିନ୍ ଆସିଲା, ଜିମିନ୍ ଆସିଲା।
କିଏ ଆଇଲା?
ଜିମିନ୍।
ଜିମି?
Jimin, Jimin, Jimin.
Jean pant?
ନା, ଇଏ ବି ଆସିଲା ଭାଇ। ଭାଇ, ଆଉ ମୁଁ ଡାନ୍ସଟା ଦେଖିବା ଭୁଲିଗଲି, ମୁଁ ପଛକୁ ନେବି।
ଆଚ୍ଛା।
ଇଏ ସେବେ ଡାନ୍ସ କରିବେ ସେମାନେ।
ତା ଆଗରୁ ସେତେବେଳେ କ'ଣ କରୁଥିଲେ?
ମୁଁ ଜାଣିନି, ହଲୁଥିଲେ ଏମିତି। ଇଏ ଦେଖ, ଇଏ ଆଗଟା ଜିନ୍, ସେ ସବୁଠୁ ଓଲ୍ଡେଷ୍ଟ ମେମ୍ବର, ବୁଝିଲ ନା? ଇଏ ଜଙ୍ଗକୁକ୍, ସେ ସବୁଠୁ ୟଙ୍ଗେଷ୍ଟ। ଦେଖ, ଇଏ ଏବେ ବି ଜିମିନ୍, ବୁଝିଲ ନା? ସୁଗା ଆସିଲା, ସେ ତାଙ୍କର ରାପର, ବୁଝିଲ? ହଁ।
ଏ ପ୍ରଭୁ, ମାନେ ମୁଁ ବୁଝିପାରୁନି, ତତେ ଇଏ ପାଗଳା କରି ରଖିଛି। BTS, black pink, black green, ନେମ୍ବୁ ଲୁଣ।
ହଁ, ମାଇଙ୍କୁ ହୁଆସା ଭଲ ଲାଗେ ମାମା।
କ'ଣ ବେ ହୁଆସା ମୂଷା ତମେ କୁହ?
ହୁଆସା ଦେଖିବ, ହୁଆସାକୁ, ହୁଆସା କେତେ ସୁନ୍ଦର, ହୁଆସା ବହୁତ ସୁନ୍ଦର।
ମାନେ ବ୍ଲାକ୍, ମାନେ କୋରିଆ ସିଙ୍ଗର ମାନଙ୍କୁ ଦେଖିକି ଛୁଆ ଯାହା ହଉଛନ୍ତି, ଏଡ଼ିକି ଆରି ଭଳିଆ ମେଞ୍ଚେଡ଼ି ମେଞ୍ଚେଡ଼ି ଛୁଆ ଗୁଡ଼ା ଯାହା ହଉଛନ୍ତି।
ମତେ ମେଞ୍ଚେଡ଼ି କହିଲ?
ଆଉ ତତେ କ'ଣ କହିବି? ତୋ କ୍ଲାସ୍ କେତେ, କୋଉ କ୍ଲାସ୍ରେ ପଢ଼ୁଛୁ କହିଲୁ, କହ।
କୋଉ କ୍ଲାସ୍? 5।
ହେ ପ୍ରଭୁ ରିଚି, ତୁ ପାଠ ମାନେ କୋଉ କ୍ଲାସ୍ ପଢ଼ୁଛୁ ତୁ ଭୁଲି ଯାଇଛୁ?
ମୁଁ ଏବେ କହିଥାନ୍ତି 4।
ଏବେ ତାହେଲେ କହ, ତୁ କୋଉ କ୍ଲାସ୍ରେ ପଢ଼ୁଛୁ? ମାନେ କଣ୍ଟେଣ୍ଟ ବେ, ତୁ ହଉଛୁ ମୋର କଣ୍ଟେଣ୍ଟ, ବୁଝିଲୁ? ତୁ ମୋ କଣ୍ଟେଣ୍ଟ, ତତେ ମୁଁ ବରା ପିଆଜ ଦେବି ହେଲା, 3 ଟଙ୍କାର।
ରୁହ, 2 ମିନିଟ୍ ରୁହ। ଇଏ ହୁଆସା, ଇଏ ହୁଆସା ଦେଖୁଛ, ସେ ମତେ ବହୁତ ଭଲ ଲାଗେ, ମୋ ମାଇଙ୍କୁ ବି ଭଲ ଲାଗେ।
ଆଚ୍ଛା।
ମୁନବ୍ୟୁଲ, ମୁନବ୍ୟୁଲ ଦେଖ, ମୁନବ୍ୟୁଲ, ତାକୁ ଦେଖ, ତାକୁ।
ଆଚ୍ଛା, ହଁ।
ସେ ମୁନବ୍ୟୁଲ।
ହଁ, କ'ଣ ମୁନବିଉ?
ହଁ, ମୁନବ୍ୟୁଲ। ସୋଲାର, ଇଏ ସୋଲାର, ସୋଲାର, ସୋଲାର। ହଁ।
ଏମିତି କ'ଣ ମନ କିନ୍ତୁ ପାଠ ଏମିତି ଆଟଲି ମନେ ରଖନ୍ତୁ ହେଁ?
ମନେ ରଖେ।
ପାଠ ମନେ ରଖୁ, ମିଛ କଥା କହୁଛୁ। ଆରେ ସୋଲ ମୋଲ ପ୍ଲାଷ୍ଟିକ ଗୀତ, ତାଙ୍କ ସିଙ୍ଗର ମାନଙ୍କ ନାଁ ବି ସବୁ, କାହା ନାଁ ସୋଲ, ମୋତେ କହିଲା ଗୋଟେ ଜଣଙ୍କ ନାଁ ସୋଲ, ସୋଲ ନା ପ୍ଲାଷ୍ଟିକ ଟିଣ ହେଇଥିବ କହୁନୁ।
ତମର ବି ନାଁ ତ ସେମିତିଆ ସେମ୍, ସୋମୁ, ସୋମୁ, ସୋଲାର ସେମିତିଆ। ତମକୁ କହିବି ତ, ତମର ନାଁରେ କ'ଣ ଗୋଟେ ଖରାପ ରାଇମିଂ ହୁଏ, ସୋମୁ।
ଆରେ ସୋମୁ ତ ଗୋଟେ ନାଁଟା ଭଳିଆ ଲାଗୁଛି, ସୋଲା ଥୋଡ଼ି ନା ସୋଲ ପ୍ଲାଷ୍ଟିକ କାଠ।
ଆରେ କି କଥା ମୁଁ କହୁଛି ନା। ହଁ। ତାକୁ ଦେଖିକି ହସିଥିଲା, ମୁଁ ବହୁତ ଖୁସି ତାକୁ ଦେଖିକି ହସିଥିଲା।
ମାନେ ସିଏ ତାକୁ ଦେଖିକି ହସିଲା, ତୋର କ'ଣ ଗଲା ମୁଁ ବୁଝିବି।
ଦେଖ କେତେ ସୁନ୍ଦର ହସିଲା। ଏ, ଦେଖ, ହସିଲା।
ଆବେ ତୁ କାଇଁ ଏମିତି ହଉଛୁ? ଏ ଭାଇ, ଆବେ ଇଏ ପଗ
ରିଚି କୁଆଡ଼େ ଯିବ? ସାଉଥ କୋରିଆ କେହି ନବ ମତେ?
ସାଉଥ କୋରିଆ ଯାଇ କ'ଣ କରିବୁ?
ବୁଲିବି।
ବୁଲି ସେଠି କାହାକୁ ଦେଖା କରିବୁ? ସେଠି କାହାକୁ ଚିହ୍ନିଛୁ କହିଲୁ?
ନା, କାହାକୁ ଚିହ୍ନିନି। କନସର୍ଟ ଗୋଟେ ନେଇଗଲେ ମୁଁ ବହୁତ ଖୁସି। ନବ ମାମୁଁ?
ହଁ, ନେବି, ଅନେଇଥା ହେଲା, ଅନେଇଥା, ଘୋଡ଼ା ଡିମ୍ବଟାକୁ ନେଇକି ଯିବି ତତେ। ଆରେ ମତେ କହ, ଏଇ ଯୋଉ ମଝିରେ ମଝିରେ ଗୋଟେ ଏମିତି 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 ଗୋଟେ କ'ଣ କରୁଛନ୍ତି, ସେଇଟା କ'ଣ? ଏଇ କ'ଣ ମାନେ ହାର୍ଟ? ମାନେ ଏଇଟା ହାର୍ଟ କେମିତି, ତୁ ମୋତେ ବୁଝେଇଲୁ ଟିକେ।
ହାର୍ଟ ତମେ ଏଇଟା ବୁଝିପାରୁଛ? ଏଇଟା ବୁଝିପାରୁଛ? ଏଇଟା ହାର୍ଟ ହଉଛି ତମର।
ହଁ, ସେଇଟା ହାର୍ଟ ଦେଖାଯାଉଛି।
ହାର୍ଟ ହଉଛି, ଦେଖିପାରୁନ? ଏଇଠି ଦେଖ, ଏମିତି ଗୋଟେ, ଏମିତି ଗୋଟେ, ଏମିତି ହେଇଛି, ତାପରେ ଏମିତି ହେଇଛି।
କିନ୍ତୁ ଏଇଟା ହାର୍ଟ ଭଳିଆ ଦେଖାଯାଉନି, ଏଇଟା ହାର୍ଟ ଭଳିଆ ଦେଖାଯାଉଛି।
ତମେ କିଛି ଡିପ୍ ମିନିଂ ଗୋଟେ ବୁଝିପାରିବନି।
ନା, ମୁଁ ଡିପ୍ ମିନିଂ ମୋ ଦରକାର ନାହିଁ ମୁଁ।
ତମେ ସିମ୍ପଲ ମିନିଂ ବି ବୁଝିପାରିବନି, କାହିଁକି ନା ମୁଁ ଜାଣିନି ତମ ସାଙ୍ଗେ କ'ଣ ହେଇଛି ଯେ ଏଇଟା ଗୋଟେ ହାର୍ଟ ଆଉ ସମସ୍ତେ ବୁଝିପାରନ୍ତି ଏଇଟା।
କିଏ ବୁଝିପାରେ? ମୁଁ ତ ବୁଝିପାରେନି ଏଇଟା ଏମିତି ଗୋଟେ ହାର୍ଟ ବୋଲି। ଏଇ ରିଏଲ୍ ହାର୍ଟ ହେଲା ଏଇଟା।
ତମେ ଏଇଟା ରିଏଲ ହାର୍ଟ, ଏଇଟା ଏମିତି ବି, ଏଇଟା ଗୋଟେ ହାର୍ଟଟେ।
ଆଉ ଏଇଟା ତାହେଲେ କ'ଣ?
ଏଇଟା ବି ହାର୍ଟଟେ।
ଇଏ ଗଲାଣି, ଇଏ 4-5 ଦିନ ଗଲାଣି ଇଏ।
ମୋ ମାଇଁ ବୁଝିପାରିବେ, ମାଇଁ ବୁଝିପାରିବେ। ମାଇଁ, ତମେ ବୁଝିପାରିବ? ହଁ, ମୋ ମାଇଁ ବୁଝି ଦେଖିଲେ ମୁଁ ଖଣ୍ଡ ହେଲେନି। ତମେ ବୁଝିପାରିବନି। ତମେ ଦେଖ ମାମୁଁ, ଏବେ ଦେଖ, ଦେଖ, ଜଙ୍ଗକୁକ୍ ଏମିତି କରିବ, ଏମିତି କରିବ।
ହେ ପ୍ରଭୁ, ଇଏ ଗଲାଣି।
ଦେଖ, ଦେଖ,
ତୁ ଶୁଣୁ ଝିଅ, ପାଠ ସାଠ ପଢ଼ ଟିକେ, ପାଠରେ ମନ ଧ୍ୟାନ ଦିଅ।
ପାଠରେ ଅଲରେଡି ଭଲ ଅଛି, ମୁଁ ଏମିତି କହିବିନି।
ତ ଏ କାଣ ଏଗୁଡ଼ା ଇଏ?
ମାମୁଁ, ଦେଖ, ମୁଁ କିଛି ଗୋଟେ ଦେଖେଇବି, ତମେ ପାଗଳ ହେଇଯିବ।
ମୋର ପାଗଳା ହେଇକି ରାସ୍ତାରେ ବୁଲିବା ପାଇଁ ଦରକାର ନାହିଁ। ମୁଁ ଯାହା ମଣିଷ ଅବସ୍ଥାରେ ଅଛି ଠିକ୍ ଅଛି, ସେ ସେତିକି।
ଦେଖ ମାମୁଁ, ଦେଖିବ ଖାଲି, ଦେଖ ଛିଡ଼ା ହେଇଛନ୍ତି, ଦେଖ କେତେ ବଢିଆ।
ଏ ପ୍ରଭୁ, ସେ କ'ଣ ହେଉଛି ତା ପିଙ୍କ କଲର୍ ଚୁଟିରେ ଭାଇ? ମାନେ ଲାଗୁଛି ତ ତା ଚୁଟିଟା ମୁଣ୍ଡଟା ସୁନପାମ୍ପୁଡ଼ି ସେଦିନ ଯେଉଁ ଆଣିନଥିଲି, ଯେଉଁ ବୁଡ଼ିକା ବାଲ, ପୁରା ସେମିତି ଦେଖାଯାଉଥିଲା ପିଙ୍କ କଲର୍ର। କ'ଣ ତା ପିଙ୍କ କଲର୍ ଚୁଟି ତ ଇଏ ଗୋଟେ
ମୁଁ କଣ କରିବି? Yes, Namjoon.
କ'ଣ ନାଞ୍ଜି?
ନାମଜୁନ।
ଇଏ ଫିରେ ଫିରେ ନାଞ୍ଜି ଭାଇ କି?
ମତେ ସେଟା ଭଲ ଲାଗେ ସେଟା।
ଏ ଆଇଲା ସୁନପାମ୍ପୁଡ଼ି ବାଲ କି ଦୁକାନ, ସୁନପାମ୍ପୁଡ଼ି ବାଲ କି ଦୁକାନ। ଓକେ ଗାଇସ୍, ତ ଆଜିର କାର୍ଯ୍ୟକ୍ରମ ତ ଏହା ଥିଲା। ଆଉ ଦେଖିଲେ ଟିଚି ପୁରା BTS ପାଇଁ ପୁରା ଫୁଲ୍ ମେଣ୍ଟାଲ ପାଗଳା। AC, fan, AC, fridge, mixer grinder, washing machine, ସେ ସବୁ ହେଇଗଲାଣି BTSର। ହେଲା ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ବୈଠକସ୍ଥଳୀ ଆଜି ହେଲାନି, ହେଲା କ'ଣ, ସେ ସଞ୍ଜବେଳେ ତ ଯେଉଁ କଥାବାର୍ତ୍ତା ହେଲୁ, ସିଏ ତାକୁ ଗୋଟେ ବୈଠକସ୍ଥଳୀ ଭାବେ ଗ୍ରହଣ କରିଦେବେ। ଆଉ ଜେଗାରେ ବସିକି ଆମର ଯେଉଁ ବୈଠକସ୍ଥଳୀ ଜେଗାରେ ବସିକି ଇଏଟା କରିବା, ଏଇଟା ସୁମିକୁ ରାତି ହେଲା ଟିକେ ଖାଲି ଥଣ୍ଡା ଟିକେ କାଶ ଟିକେ ରହୁଛି, ମାଇଲ୍ଡ କାଶ ଟିକେ ରହୁଛି। ସେ କମିଗଲା ପରେ ସେ ପୁଣି ପୁରା ନନଷ୍ଟପ୍ ଯେତେବେଳେ କଥା କପର କପର ଚପର ଚପର ହେବ, ସେତେବେଳେ ବୈଠକ ସ୍ଥଳୀ ଗୋଟେ କଲେ ଗୋଟେ ମଜା ଲାଗିବ ନା କ'ଣ? ସିଏ କହୁଥିବ, ଗୋଟେ ମଜା ଲାଗିବ। ଏବେ ମୁଁ କହୁଥିବି, ସିଏ କହୁନଥିବ, ଗୋଟେ ଭଲ ଲାଗିବନି। ହେଲା ତ ଏହା ହେଲା କଥା। ବୈଠକ ହେବ ଆଗାମୀ ଅଧ୍ୟାୟରେ। ହେଲା ତ ଓକେ, ଏଇଥର ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଏତିକି ଟିକେ ଯଦି ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।